ସକାଳେ ଉଠିକି ସ୍ୱାମୀ ସ୍କୁଟିଟା କାଢ଼ି ଦେଇଥିଲେ। ମୁଁ ଯାଇକି ଫଟାଫଟ କରିକି ଡେରି ନ କରିକି ରୁମ୍ର କାଢ଼ି ଦେଇଥିଲି ଝରକାଟେ। ଝରକାଟେ କାଢ଼ିଲା ବେଳକୁ ଆଡ଼େ ଆମର କାଟୁଳିଟା ପଶିଯାଇଛି। ସ୍ୱାମୀ କହିଲେ, "ସସ୍ମିତା, ଆଜି କ'ଣ ଚିକେନ ଝୋଳ ହବ କି ବରଷା ପାଗକୁ?" ମୁଁ କହିଲି, "ନାଇଁ ମୋ, ଚିକେନ ଝୋଳ କ'ଣ? ପାଳତା କୁକୁଡ଼ାକୁ ତମେ ଖାଇବ ଚିକେନ ଝୋଳ କରି? ମୁହଁଟା କେଡ଼େ ସୁନ୍ଦର ଲାଲ ପଡ଼ିଗଲାଣି ଦେଖୁନ, ଅଣ୍ଡା ଦେବ କାଟୁଳିଟେ। ଆଉ ହେଉଛି ସେଥିପାଇଁ କେଉଁଠି ତାକୁ ଉଗୁଡ଼ିବା କହିଲ?" ଆଉ ସେ ତାର ଯେଉଁ ମୁଁ ଡେଣିରେ ମୋତେ ପିଟିଥିଲା ବ୍ରହ୍ମଚାପୁଡ଼ି ମୋ ଗାଲରେ, ଏଲୋ ମା ଲୋ, ବହୁତ ଜୋର ମୋତେ କାଟିଥିଲା। ଆଉ ବଡ଼ କାଟୁଳିଟା ବୋଲିକି ବହୁତ ଜୋର ମାଡ଼ଟା ବସିଥିଲା। ମୁଁ କହିଲି, କେଉଁଠି ତାକୁ ଉଗୁଡ଼ି ମୁଁ କହିଲ? କହିଲେ, ସ୍ୱାମୀ କହିଲେ, ସେ ଢମାଟା ସେଠି ଉଗୁଡ଼ି ଦିଅ। ଆଡ଼େ ଦେଖିଲା ବେଳକୁ ଗେଲି ଝିଅ ରୋଷେଇ ଘରେ ଆସିକି ଫଟାଫଟ କରିକି ଗରମ ଗରମ କଡ଼କ ଚାହାଟେ ବନେଇ ଦେଇଥିଲା। ଆଉ ତାର ଯେ ମୁଁ ହସ, ମୁଚୁକା ହସ, ବାବା ଲୋ ବାବା, ତାର ଯେ ମୁଚୁକା ହସ ହୋଇକି ଖୁସି ମନ ଥିଲା ବୋଲିକି ଫଟାଫଟ ଯାଇ ଗେଲି ବାପାଙ୍କୁ ଦେଇଥିଲା। ସିଆଡ଼େ ଦୁଗୁତା ଜଳିତିକି ସ୍ୱାମୀ ଲାଗି ଯାଇଛନ୍ତି। ମୁଁ ତାକୁ କେତେ ଥର ମନା କରିଛି ଯେ ଦୁଗୁତାଟାକୁ ତମେ ଟୋଟାଲି ଖାଅନି ଟୋଟାଲି, କିନ୍ତୁ ମାନିଲେ ତ ହବ, ନହେଲେ କ'ଣ କରାଯିବ? ସେ ତ ମାନୁନାହାନ୍ତି। ଯାଇକି ଗେଲି ବାପାଙ୍କୁ ଚାହାଟେ ଦେଇଥିଲେ। ମୋତେ ଯାଇକି ମୁଁ ଆଳୁଟେ ଫଟାଫଟ କରି ସାଡ଼େ ଧୋଇଲା ବେଳକୁ, ଆଡ଼େ ଦେଖିଲା ବେଳକୁ ହେଉଛି ଗେଲି ବାପା ସାଡ଼େ ଆସିକି କହୁଛନ୍ତି, "ଆଜି ମା କ'ଣ ଲୋ, ଚିନି ଜାଗାରେ ଲୁଣ କେତେ ପକେଇଛୁ? ଏ ମା, ଆଜି ତ ଗୁରୁମୁତ ଭଳିଆ ଲାଗୁଛି, ଆଜି କଡ଼କ ଚାହାଟା କ'ଣ କରିକି ଦେଇଛୁ?" ମୁଁ କହିଲି, ଦେଖିଆ, ଏମିତି କ'ଣ ଗେଲି ଝିଅ ନାଁରେ କହୁଛୁ? ଗେଲି ଝିଅ ତ ଆମର ବହୁତ ବଢ଼ିଆ ଚାହାଟା ବନାଏ। ସକାଳଠୁ ଆମର ଗେଲି ଝିଅ ହାତରୁ ଚାହାଟା ଖାଇଲେ ବହୁତ ବଢ଼ିଆ ଦିନଟା ଯାଏ। ଏମିତି କ'ଣ କହୁଛୁ? ଚାହାଟା ତ ବହୁତ ବଢ଼ିଆ ଲାଗୁଛି। ମୁଁ ଜାଣିପାରିଥିଲି ଗେଲି ଝିଅ ଚିନି ଜାଗାରେ ବହୁତ ସାରା ଲୁଣ ପକେଇଥିଲା। ମୁଁ ତଥାପି ତାକୁ ଟିକେ ଗେଲ କରିଥିଲି। ଆଉ ମା ଜାଣିପାରେ ଝିଅ ମନ କଥା। ଆଉ ଗେଲି ବାପା କହିଲେ, ତୁ ଟିକେ ଚାହାଟା, ତମେ ତ କ'ଣ ଭଲ ଲାଗୁଛି, ତୁ ଟିକେ ମୋ ଚାହାଟା ଖାଇ କହିଲୁ। ଗେଲି ଝିଅ କହିଲା, ମୁଁ ବାପା ଜାଣିନାହିଁ, ମୁଁ ଲୁଣ ଜାଗାରେ ନା ଚିନି ଜାଗାରେ ବହୁତ ସାରା ଲୁଣ ପକାଇ ଦେଇଥିଲି। ଓହୋ, କ'ଣ କରାଯିବ? ମୋ ଗେଲି ଝିଅକୁ ଏମିତି କହିଲେ ମୁଁ କ'ଣ କରାଯିବ ବୁଝିପାରୁନାହିଁ ମୁଁ କିଛି। ଗେଲି ବାପା କହିକି ପଳେଇଲେ, ହେଲେ ମୋର ଏରକ ଝିଅଟା ଯଦି ଚିନି ଜାଗାରେ ଲୁଣ ପକାଇଦେବେ, ତ ମୋ ଗୁଡ଼ିଆ ଘର ଗେଲି ଝିଅଟାକୁ କିଏ ଏବେ ବାହା ହେବ, ହାତ ଧରିବ? ଆଉ ତାକୁ କହିକି ମୁଁ ଟିକେ ଗେଲ କରିଦେଇଥିଲି। ଆଉ ନାକ ନଢ଼େଇଟି ଟିକେ ବନେଇ ଦେଇକି ତାକୁ ଟିକେ ଉଠେଇ ପକେଇ ଗେଲ କରିଦେଇଥିଲି। ଆଉ ଆଜି ମଙ୍ଗଳବାର ଥିଲା ବୋଲିକି ଡେରି ନ କରିକି ମୁଁ ଯାଇକି ଘର ଦ୍ୱାର ଟିକେ ପରିଷ୍କାର କରିଦେଇଥିଲି, ପିଣ୍ଡା ଫଣ୍ଡା ଟିକେ ଧୋଇ ଦେଇଥିଲି। ଆଡ଼େ ଆସିକି ଦେଖିଲା ବେଳକୁ ଗେଲି ଝିଅ, କାଲି ରାତିରେ ମୁଁ କ୍ଷୀରି ଟିକେ ବନେଇଥିଲି। ଆଉ ଗେଲି ଝିଅକୁ କହିଦେଲି, ମୁଁ କହିଲି, ଗେଲି ଝିଅ, ମିଠା ହେଇଛି ନା ଲୁଣିଆ ହେଇଛି ଲୋ? ନା ମା, ବର୍ଷା ପାଗକୁ ଆଜି ବଡ଼ ମିଠା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି କ୍ଷୀରିଟେ। ରହିଲି, ଜୟ ଜଗନ୍ନାଥ।
ଜଗନ୍ନାଥ।